ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଆଇପିଏଲ୍ 2024 ବିଶେଷ କିଛି ନଥିଲା। ଗତ ଲିଗ୍ ମ୍ୟାଚ୍ରେ ଆରସିବି ବିପକ୍ଷରେ ପରାଜୟ ଯୋଗୁଁ ଦଳକୁ ଆଇପିଏଲ୍ 2024 ପ୍ଲେ ଅଫ୍ ପାଇଁ ଦୌଡ଼ରୁ ବାହାରେ ରହିବାକୁ ପଡ଼ିଥିଲା। ବେଙ୍ଗାଲୁରୁରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପରାଜୟ ପରେ ଚେନ୍ନାଇ ସୁପର କିଙ୍ଗସର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କ ଅବସର ନେଇ ଆଲୋଚନା ତୀବ୍ର ହୋଇଥିଲା। ଏହା ଏମ୍ଏସ୍ ଧୋନିଙ୍କ ଶେଷ ଆଇପିଏଲ୍ ସିଜନ୍ ହୋଇପାରେ ବୋଲି ବିଶ୍ୱାସ କରାଯାଉଥିଲା, କିନ୍ତୁ ଧୋନି ଏହି ପ୍ରସଙ୍ଗରେ କୌଣସି ଅପଡେଟ୍ ଦେଇନାହାନ୍ତି। ଏମ୍ଏସ୍ ଧୋନି ଏବଂ ଚେନ୍ନାଇ ସୁପର କିଙ୍ଗସର ପ୍ରଶଂସକମାନେ ଚାହୁଁଛନ୍ତି ଯେ ସେ ତାଙ୍କ ଦଳ ପାଇଁ ଆଉ ଗୋଟିଏ ସିଜନ୍ ଖେଳନ୍ତୁ। ଏହି ସମୟରେ ଚେନ୍ନାଇ ସୁପର କିଙ୍ଗସର ସିଇଓ କାଶୀ ବିଶ୍ୱନାଥ ପରବର୍ତ୍ତୀ ସିଜନରେ ଖେଳିବା ବିଷୟରେ କିଛି ବଡ଼ କଥା କହିଛନ୍ତି। ଚେନ୍ନାଇ ସୁପର କିଙ୍ଗସ ତାରକା ଖେଳାଳି ଏମ୍ଏସ୍ ଧୋନିଙ୍କ ବିଷୟରେ କାଶୀ ବିଶ୍ୱନାଥନ କହିଛନ୍ତି ଯେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଜଣେ ଖେଳାଳି ଭାବରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ରେ ଅଂଶଗ୍ରହଣ କରିବେ ବୋଲି ତାଙ୍କର ଦଳ ସମ୍ପୂର୍ଣ୍ଣ ଆଶା ରଖିଛି। ଚଳିତ ସିଜନରେ ତାଙ୍କ ଦଳ ଋତୁରାଜ ଗାଇକୱାଡଙ୍କ ଅଧିନାୟକତ୍ୱରେ ପଞ୍ଚମ ସ୍ଥାନରେ ରହିଥିଲେ। କଳ୍ପନା ଜଳ୍ପନା ହେଉଛି ଯେ ସିଏସ୍କେକୁ ରେକର୍ଡ ପାଞ୍ଚଟି ଆଇପିଏଲ୍ ଟାଇଟଲ ପହଞ୍ଚାଇବା ପରେ ଏହା ଧୋନିଙ୍କ ଶେଷ ସିଜନ ହୋଇପାରେ। କିନ୍ତୁ ବିଶ୍ୱନାଥନ ସ୍ୱୀକାର କରିଛନ୍ତି ଯେ ତାଙ୍କ ଭବିଷ୍ୟତ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ସମ୍ପୂର୍ଣ୍ଣ ଭାରତୀୟ ଅଧିନାୟକ ଧୋନିଙ୍କ ଉପରେ। ସିଏସ୍କେର ୟୁଟ୍ୟୁବ୍ ଚ୍ୟାନେଲରେ ପଚରାଯାଇଥିବା ଏକ ପ୍ରଶ୍ନର ଉତ୍ତରରେ ବିଶ୍ୱନାଥନ କହିଛନ୍ତି ଯେ ମୁଁ ଜାଣେ ନାହିଁ, ଏହା ଏକ ପ୍ରଶ୍ନ ଯାହା କେବଳ ଏମ୍ଏସ୍ ଉତ୍ତର ଦେଇପାରିବେ। ଆମେ ସବୁବେଳେ ଏମ୍ଏସ୍ଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇଥାଉ, ଆମେ ଏହାକୁ ଛାଡ଼ିଛୁ। ସେ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ଆପଣ ସମସ୍ତେ ଜାଣନ୍ତି ଯେ ସର୍ବଦା ତାଙ୍କର ନିଷ୍ପତ୍ତି ନେଇଛନ୍ତି ଏବଂ ଉପଯୁକ୍ତ ସମୟରେ ଘୋଷଣା କରିଛନ୍ତି। ଆମେ ଆଶା କରୁ ଯେ ସେ ଯେତେବେଳେ ନିଷ୍ପତ୍ତି ନେବେ, ସେତେବେଳେ ଆମେ ଏହା ବିଷୟରେ ଜାଣିବା। ବିଶ୍ୱନାଥନ କହିଛନ୍ତି ଯେ ଆମେ ଆଶା କରୁଛୁ ଆସନ୍ତା ବର୍ଷ ସିଏସ୍କେ ପାଇଁ ଉପଲବ୍ଧ ହେବେ। ଗତ ବର୍ଷ ଆଣ୍ଠୁ ଅସ୍ତ୍ରୋପଚାର କରିଥିବା ଧୋନି ଚଳିତ ସିଜନରେ 73 ବଲରେ 161 ରନ୍ ସଂଗ୍ରହ କରିଥିଲେ ଏବଂ ଷ୍ଟମ୍ପ ପଛରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ଆଇପିଏଲ୍ 2025 ପାଇଁ ନିଲାମ ଚଳିତ ବର୍ଷ ଶେଷରେ ହେବ ଏବଂ ଯଦି ଧୋନି ରହିବେ, ସିଏସ୍କେ ତାଙ୍କୁ ବଜାୟ ରଖିବାରେ ସନ୍ଦେହ ନାହିଁ। ଏଭଳି ପରିସ୍ଥିତିରେ ନିଲାମ ପୂର୍ବରୁ ଆସନ୍ତା ସିଜନରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିବ କି ନାହିଁ, ତାହା ସ୍ଥିର ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।